ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ସମ୍ବୋଧିତ କରାଯାଇଛି। ଏହି ଅବସରରେ ବଡ଼ସାହି ବିଧାୟକ ସନାତନ ବିଜୁଳି, ବିଜେପି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ପରିଷଦ ସଭାପତି ସୁଜାତା ମୁର୍ମୁ, ଆଖପାଖ ଗାଁର ଶତାଧିକ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବିଜେପି ପକ୍ଷରୁ ଆରମ୍ଭ ହୋଇଥିବା ସଭ୍ୟ ସଂଗ୍ରହ ଅଭିଯାନରେ କିଛି ନୂତନ ସଦସ୍ୟ ଦଳରେ ସାମିଲ ହୋଇଥିଲେ। 3 ଦିନ ବ୍ୟାପୀ ଚାଲିବ ଶ୍ରୀ ଶ୍ରୀ ମହାବୀରଙ୍କ ସପ୍ତମ ବାର୍ଷିକ ଉତ୍ସବ। ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ନୂଆଗାଁ ସ୍ଥିତ ବିଜୟ ବିହାରରେ ଥିବା ଶ୍ରୀ ଶ୍ରୀ ମହାବୀର ମନ୍ଦିରର 3 ଦିନ ବ୍ୟାପୀ ଆରମ୍ଭ ହେବାକୁ ଯାଉଛି ଏହି ଉତ୍ସବ। 9 ତାରିଖରୁ ଆରମ୍ଭ ହୋଇ 11 ତାରିଖରେ ଶେଷ ହେବ। ସଭାପତି ଅନନ୍ତା ଚରଣ ପଣ୍ଡା, ସମ୍ପାଦକ ଅର୍ଜୁନ ଚନ୍ଦ୍ର ସାହୁ, ଉପସଭାପତି ପ୍ରମୋଦ ପ୍ରଧାନ, ସହ ସମ୍ପାଦକ ସଞ୍ଜୟ ଗିରି, କୋଷାଧ୍ୟକ୍ଷ ପ୍ରକାଶ ରଣା ଏବଂ ଉପଦେଷ୍ଟା ମଣ୍ଡଳୀଙ୍କ ସହଯୋଗରେ ଆୟୋଜିତ ହେବାକୁ ଯାଉଛି ଏହି ଉତ୍ସବ। Bureau report, Asia news. Bhadrak ଜିଲ୍ଲା ଆନନ୍ଦପୁର ରାଜରାସ୍ତା ବନ୍ତ ବଜାର ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ଧକ୍କାରେ ଚାଲିଯାଇଛି 22 ବର୍ଷର ଯୁବକଙ୍କ ଜୀବନ। ମୃତକ ପ୍ରଭାତ ମହାନ୍ତି। ପ୍ରଭାତଙ୍କ ବାପା କ୍ଷୀର ବ୍ୟବସାୟ କରୁଥିବା ବେଳେ ରବିବାର ସନ୍ଧ୍ୟାରେ ପ୍ରଭାତ କ୍ଷୀର ନେଇ ବନ୍ତ ମରେଇ ଗାଁ ବିଏମଟିସିକୁ ଏକ ବାଇକ୍ ଯୋଗେ ଯାଉଥିବା ସମୟରେ ଏକ ବାଲି ବୋଝେଇ ହାଇୱା ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏନେଇ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ କ୍ଷତିପୂରଣ ଦାବି ନେଇ ରାସ୍ତାରୋକ କରିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି କମ୍ୟୁନିଷ୍ଟ ଦଳ। ବଣେଇସ୍ଥିତ ଦେଓଗାଁଠାରେ ଥିବା ସିପିଆଇଏମ୍ କାର୍ଯ୍ୟାଳୟଠାରେ ଦଳ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। 6 ଦଫା ଦାବି ନେଇ ଆସନ୍ତା 9 ତାରିଖରୁ ଦଳ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। କୋଇଡ଼ା ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ଦଳ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ଘଟିଛି ଦିଗପହଣ୍ଡି ଥାନା ଭୁସୁଣ୍ଡା ଗାଁରେ। ମୃତକ ସାନଖେମୁଣ୍ଡି ଗୋପାଳପୁର ପଞ୍ଚାୟତ ଖାରିଆଗୁଡ଼ା ଗାଁର ଦଣ୍ଡାସି ନାୟକ, ଗୁରୁତର ଭଗବାନ ନାୟକ। ଦୁର୍ଘଟଣା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଗୁରୁତରଙ୍କୁ ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଏମକେସିଜିକୁ ସ୍ଥାନାନ୍ତର କରିଛି। ରାୟଗଡ଼ା ଜିଲ୍ଲା ଢେଲାପଡ଼ାଠାରେ ବ୍ଲକ ସ୍ତରୀୟ ପଡ଼ୋଶୀ ଯୁବ ସାଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର ସଂଗଠନ ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ଶିବ କୁମାରଙ୍କ ନେତୃତ୍ୱରେ ନେହେରୁ ଯୁବ କେନ୍ଦ୍ର ସଂଗଠନର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦାମୋଦର ବାସ୍କା, ରାଜମଣି ଗାଙ୍ଗେରାଙ୍ଗା, ଚିନ୍ତାମଣି ଗେଙ୍ଗା ପ୍ରମୁଖ ଯୋଗ ଦେଇଥିଲେ। ବର୍ତ୍ତମାନ।